ମୁଁ ମୋ ମା ବାପାଙ୍କ ଏକ୍ସପେକ୍ଟେସନ୍ସ ବି ଏତେ ତଳେ ପକେଇ ନଥିବି ଯେତିକି ଓଡ଼ିଶାରେ କଣ୍ଟେଣ୍ଟ କ୍ରିଏସନର ଲେଭେଲ ତଳେ ପଡ଼ିଗଲାଣି। ମୁଁ ପର୍ସନାଲି ଏତେ ଜଣଙ୍କୁ ଜାଣିଛି, ଏତେ ଟ୍ୟାଲେଣ୍ଟେଡ ଲୋକଙ୍କୁ ଜାଣିଛି, ଯେଉଁମାନେ ତାକୁ ବ୍ଲଡ୍, ସ୍ୱେଟ୍ ଆଉ ମନି ଦିଅନ୍ତି କଣ୍ଟେଣ୍ଟ କ୍ରିଏସନରେ, ଚାହାନ୍ତି ଓଡ଼ିଶାର କଣ୍ଟେଣ୍ଟ କ୍ରିଏସନର ଯୋଉ ସିନ୍ ଅଛି ସେଇଟା ଟିକେ ଚେଞ୍ଜ ହଉ। ବଟ୍ ଆମ ଷ୍ଟେଟ୍ରେ ଭାଇରାଲ କ'ଣ ହବ ଜାଣିଛ? କି ଯାତ୍ରାରେ ଯାଇକି ତା ବ୍ଲାଉଜ ଖୋଲିଦବ, କିଏ କହିବ କି ମୁଁ ସହିପାରୁନି, ମତେ ସେଇଟା ଦରକାର, ଆଉ କିଏ କହିବ आपने सड्डी पहना है। ଆଣ୍ଡ ସବୁଠୁ ଡିଷ୍ଟର୍ବିଂ ମତେ ସେଇଟା ଲାଗିଲା, ମୋ ବ୍ଲଡ୍ ବଏଲ୍ ହେଇଗଲା। ଗୋଟେ ଟୋକାଟି ଲିଟରାଲି କହୁଛି କି ତମକୁ ତା ଲିଙ୍କ ଦରକାର, ଜାସ୍ମିନ ତେଲ ଲିଙ୍କ ଦରକାର, ମତେ କମେଣ୍ଟ କର, ମୁଁ ତମକୁ ସାଙ୍ଗେ ସାଙ୍ଗେ ପଠଉଛି। You never imagine the amount of shares, likes and comment ଏଇଥିରେ। ମାନେ ମୁଁ ଜାଣିପାରୁନି, ତମେ ବେହିଆ ଜନ୍ମ ହେଇଥିଲ, ତମେ ଗୋଟେ ସ୍ତ୍ରୀ ଲୋକଠୁ ହିଁ ଜନ୍ମ ହେଇଛ ନା କୋଉଠୁ ଆକାଶରୁ ଟପକି ପଡିଛ ଏମିତି ହୀନ କାମ କରିବା ପୂର୍ବରୁ? ଚାଲ ମାନିଲି ସେ ଝିଅଠୁ ଭୁଲ ହେଲା, ସେ ଭିଡିଓ ବନେଇଦେଲା, ସେ ଟୋକାର କିଛି ଦୋଷ ନାହିଁ ଯିଏ ତାକୁ ଭାଇରାଲ କଲା। ଭଗବାନ ନ କରନ୍ତୁ ତମ ଘରେ କୋଉ ମା ଭଉଣୀର ଭିଡିଓ ଭାଇରାଲ ହେଇଯାଉ, ଏମିତି ଲିଙ୍କ ବାଣ୍ଟିବ ତ? ସେତେବେଳେ ବି ଟୋକାମାନେ ଏମିତି ହିଁ ଲାଇନରେ ଆସିବେ, ଚିନ୍ତା କରନି। ମିମ୍ ବନଉଛୁ, ଜାସ୍ମିନ ତେଲ ମିମ୍ ବନଉଛୁ, ଲିଙ୍କ ସେୟାର କରୁଛୁ। ଏମାନେ ସେଇମାନେ ଯେତେବେଳେ କୋଲକାତା କେସ୍ରେ ବଡ ବଡ ଷ୍ଟେଟସ୍ ପକଉଥିଲେ ରେସ୍ପେକ୍ଟ ୱୁମେନ୍, ବହୁତ ଭଲ ରେସ୍ପେକ୍ଟ କରୁଛ। ଏତିକି ବି ଇଣ୍ଟରନେଟ୍ ଏଜୁକେସନ ନାହିଁ ଯୋଉ ଲିଙ୍କ ସେୟାର କରୁଛ, that's a crime in our country. ଆରଥରକ ଲିଙ୍କ ମାଗିବା ପୂର୍ବରୁ କି ବାଣ୍ଟିବା ପୂର୍ବରୁ ଭାବି ପାରିବ ତମ ଫ୍ୟାମିଲିରୁ କିଏ ହେଇପାରନ୍ତି, ତମ ମା କି ଭଉଣୀ। ଓ ଆଚ୍ଛା, ତମେ ଭ୍ୟୁଜ ଆଉ ଲାଇକ୍ ପାଇଁ ତାଙ୍କୁ ବି ବିକିଦବ।